ଚାରିଆଡ଼େ ସମସ୍ୟା, ରାଜ୍ୟ ସାରା ସମସ୍ୟା। ଯେତେବେଳେ ମଦମୁକ୍ତ ଅଭିଯାନ ଚାଲିଛି ସାରା ରାଜ୍ୟରେ, ମଦୁଆଙ୍କ ଆଡ୍ଡା ସାଜିଛି ଖେଳ ପଡ଼ିଆ। ଲୋକେ କୁହନ୍ତି ଯୁଗ ବଦଳିଗଲାଣି। ଠିକ୍ କଥା, କାରଣ ଆଗେ ଲୋକମାନେ ହୋଟେଲ ମାନଙ୍କରେ ମଦ ପିଉଥିଲେ। ଏବେ ଜହ୍ନ ଓ ତାରା ଗହଣରେ ଖୋଲା ଆକାଶ ତଳେ ମୃଦୁମଳୟ ପବନରେ ବସି, ନା ଏସି ଦରକାର ନା ଦରକାର ପଙ୍ଖା। ପଡ଼ିଆରେ ଯେତେ ଘାସ ନାହିଁ ତାଠୁ ଅଧିକ ମାତ୍ରାରେ ପଡ଼ି ରହିଛି ମଦ ବୋତଲ, ଗ୍ଲାସ ଆଉ ପାଣି ପାଉଚ। ଖେଳ ପଡ଼ିଆରେ ଛୋଟ ଶିଶୁଠୁ ନେଇକି ଆବାଳ ବୃଦ୍ଧ ବନିତା ସମସ୍ତେ ଆସନ୍ତି। କିଏ ଆସେ ପ୍ରାତଃ ଭ୍ରମଣ ପାଇଁ ତ ଆଉ କିଏ ଆସନ୍ତି ଫୁଟବଲ କ୍ରିକେଟ ଖେଳିବା ପାଇଁ। କିନ୍ତୁ ଯେଉଁ ପ୍ରକାରେ ମଦ ବୋତଲ ଗୁଡ଼ାକ କାଚ ପଡ଼ିଆରେ ଭାଙ୍ଗି ଫୋପାଡ଼ିଛନ୍ତି, ପଡ଼ିଆରେ ଖେଳିବା ପାଇଁ ଥରେ ଚିନ୍ତା କରିବାକୁ ପଡ଼େ। ଖେଳ ପଡ଼ିଆକୁ ଯେଉଁମାନେ ଖେଳିବାକୁ ତଥା ପ୍ରାତଃ ଭ୍ରମଣ କରିବାକୁ ଆସୁଛନ୍ତି, ତାଙ୍କ କହିବା ଅନୁସାରେ ସବୁଦିନ ଆମେ ପଡ଼ିଆର ଚାରିଆଡ଼େ ବୁଲି ଭଙ୍ଗା ମଦ ବୋତଲ କାଚ ଉଠାଉଛୁ।
ସାଜିଛି ମଦୁଆଙ୍କ ଆଡ୍ଡା। ଏହି ସ୍ଥାନରେ ସାନ ସକାଳ ବେଳେ ବୃଦ୍ଧଙ୍କୁ ନେଇକରି ସାନ ଛୁଆ ପିଲାମାନେ ସେମାନେ ମଧ୍ୟ ମର୍ଣ୍ଣିଂ ୱାକ୍ କରିଲା ବେଳେ ମଦ ବୋତଲ ଉଠାଇବା ପାଇଁ ବାଧ୍ୟ ହେଉଛନ୍ତି। ତାହେଲେ ପ୍ରଶ୍ନ ଏହା ଉଠେ କି ଏହି ସ୍ଥାନମାନଙ୍କରେ ଲୋକମାନେ ମର୍ଣ୍ଣିଂ ୱାକ୍ କରିବେ, କ୍ରିକେଟ ଖେଳିବେ ନା ଏଠି ମଦ ବୋତଲ ଉଠେଇବେ? କ'ଣ ଏହି ସ୍ଥାନରେ ଆପଣମାନେ ମଦ ବୋତଲ ସେ କାଚ ଉଠାଇବା ପାଇଁ ଆସୁଛନ୍ତି ନା ଖେଳିବା ପାଇଁ ନା ଫିଟନେସ୍ ପାଇଁ ଆସୁଛନ୍ତି?
କାରଣ ଅକସ୍ମାତ ଯଦି ମଦ ବୋତଲର କାଚ ଯଦି କାହା ଗୋଡ଼ରେ ଲାଗିଗଲେ ତାର ଅବସ୍ଥା ଯେ ଯାହା ହେବ ତାହା କହିବା ମୁସ୍କିଲ। ଏଥିପ୍ରତି ଦୃଷ୍ଟି ଦେବ କିଏ, ପ୍ରଶାସନ ନା ଏହି ଶିକ୍ଷିତ ସମାଜର ଲୋକମାନେ? ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଲାଗିଛି ଚେତନା ମିଡିଆ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।